ଗୋଟେ ଲୁଗା ଶୁଖିବା ପାଇଁ 5 ମିନିଟ୍ ଲାଗେ। କେତେ ସମୟ ମିନିଟ୍ ଲାଗେ?
5।
ଆଚ୍ଛା, ପାଞ୍ଚଟା ଲୁଗା ଶୁଖିବା ପାଇଁ କେତେ ମିନିଟ୍ ଲାଗିବ?
5।
ନାଇଁ ନାଇଁ, ରହ।
ସେ ସାରି ଦଉଛି ସବୁ।
ଗୋଟେ ଲୁଗା ଶୁଖିବା ପାଇଁ 5 ମିନିଟ୍, ମୁଁ କହୁଛି ପାଞ୍ଚଟା ଲୁଗା ଶୁଖିବ କେତେ ମିନିଟ୍? ଚଞ୍ଚଳ ଯିଏ ହାତ ଦେଖ। ହଁ, କୁହ, ହାତ ହାତ ଦେଖ। କହିଲୁ, ଇଏ କହ।
10 ଘଣ୍ଟା।
ଏଁ?
10 ଘଣ୍ଟା।
ହଁ, 10,000।
10 ଘଣ୍ଟା।
ନା ନା, ତୁ ଇଏ ହେଲା ଦ୍ୱିତୀୟ।
ନା, ତୁ କହ ନା, ରହ, ତୁ।
ତୃତୀୟ କୁହ, ତୃତୀୟ କହ, କହ।
25 ମିନିଟ୍।
25 ମିନିଟ୍। ଆଉ କିଏ? ହଁ, ଏଇଟା ଠିକ ଅଛି। ଆଉ କିଏ? ଆଉ କିଏ?
25 ମିନିଟ୍।
ଆଉ କିଏ?
25 ମିନିଟ୍।
ଆଉ କିଏ?
25 ମିନିଟ୍।
ପ୍ରଭୁ କେତେ? ପ୍ରଭୁ କହୁଥିଲୁ କେତେ?
ଠିଆ ହେଇକି।
ଠିଆ କହ।
5 ମିନିଟ୍।
ଚାଲ ଦେଖ, ତୁ ମୋ କତିରୁ ଆଗରୁ ଶିଖିଥିଲୁ?
ଶିଖିଛି।
ଏଇଟା ଶୁଣିଛି।
ଶିଖିଛି, ଯେକୌଣସି ଜିନିଷ ଗୋଟେ ଶୁଣିଦେଲେ ତା ମନେ ରଖିବ ସେ।
ଗୋଟେ ଲୁଗା ଶିଖିବା ପାଇଁ ଯେତିକି ସମୟ ଲାଗିବ, ଯେତେ ଲୁଗା ଶିଖେଇବ ସେଇ 5 ମିନିଟ୍ ଲାଗିବ।
ଟିକେ ଟିକେ ସେ ଲେଟ୍ରେ ତାକୁ ଧରେ।
ବୁଝି ହଉଛି ନା ନାହିଁ? କେବେ 5 ଘଣ୍ଟା 25 ନୁହଁ।
ଆଗରୁ ଶିଖିଛି।
ଏଇଟା ଶିଖିଛୁ?
ଆଗରୁ କହିଥିଲା ମତେ।
କହିଥିଲି। ଆଉ ତୁ କଣ ନବୁ? ଆଉ ଜେଜେ କତୁରୁ ନବୁ?
ଆଉ ଗୋଟେ ନେଇଯିବା।
ନା, ଆଉ କାହିଁ ନବୁ? ଅନ୍ୟମାନେ ନବୁ। ଆମ ଘରେ।
ଶୁଣିକିରି କହିବୁ ତ।
ବ।
ହଁ। ଆଚ୍ଛା, ଠିକ ଅଛି। ଏ ସବୁ ପଞ୍ଚମ ଶ୍ରେଣୀ ପିଲା ପାଠ କ'ଣ ପଢୁଛି? ଆରେ, ଏତେ ସହଜ କଥା, ସହଜ କଥା ପଚରାଉ। ଆହୁରି ପଞ୍ଚମ ଶ୍ରେଣୀ ଆଜି ପଚାରୁଛି, ଭଲ କଥା। ଏ ଗୋଟେ ପିଲା ଛିଡ଼ା ହେଲୁ, ଅମା ଛିଡ଼ା, ତୁ ଛିଡ଼ା। କେତେ ବୟସ ତତେ?
10 ବର୍ଷ।
ହଁ, 10 ବର୍ଷ। ତୋ ସାନ ଭାଇ ଅଛି? ଆଉ ବଡ଼ ବଡ଼ ଭାଇ ଅଛି? ବଡ଼ ନା ସାନ? ବଡ଼। ତୋଠୁ କେତେ ବଡ଼?
3 ବର୍ଷ।
3 ବର୍ଷ। ତତେ 10 ବର୍ଷ, ତୋ ଠାରୁ 3 ବର୍ଷ ସେ ବଡ଼। ତମ ଦି ଜଣ ବୟସ ମିଶି କେତେ ବର୍ଷ? ପଞ୍ଚମ ଶ୍ରେଣୀ ପିଲା କହ, କହୁନୁ, କହ। କେତେ?
ହଁ।
ନା କହ।
ପ୍ରତୀକ୍ଷା ପରିଡ଼ା।
ହଁ, ନେ ନେ, ଯା, ପଢ଼ିଆ ପଢ଼ିଆ। ତାହେଲେ ଆର ବୟସ ହେଲା 10 ବର୍ଷ, ତାଠୁ 3 ବର୍ଷ ବଡ଼ ହେଲା ତା ଭଉଣୀ 13 ବର୍ଷ, ଦି ଜଣ ବୟସ ମିଶି ହେଲା 23 ବର୍ଷ। ସେ କହିଦେଲା ନା ନାଇଁ? ହଁ, ହେଲା, ବଢ଼ିଆ, ଏ ବଢ଼ିଆ। ଆଉ ଏବେ ଅନ୍ୟ କଥା ସବୁ ପଚାରିବି। ଆଚ୍ଛା, ବର୍ତ୍ତମାନ ଆମର ଯେ ପ୍ରଧାନମନ୍ତ୍ରୀ ଅଛନ୍ତି, ତାଙ୍କ ନାଁ କ'ଣ? ଆଗେ ପ୍ରଥମ ଶ୍ରେଣୀ ପିଲା ପଚାରିବି।
ଦେଇଛୁ।
ଜାଣିଛୁ ପ୍ରଧାନମନ୍ତ୍ରୀ କିଏ?
କିଏ?
କହ।
କହ।
ନରେନ୍ଦ୍ର ଦାମୋଦର ଦାସ ମୋଦି।
ଠିକ ଅଛି।
ଆ।
ହଁ। ହଁ ହଁ, ରଖ, ପକାଅ। ଆଚ୍ଛା, ମୁଁ ଫଟକିନ ଯାହା ହାତ ଦେଖିବି ସେଇ ପଚାରିବି, ହେଲା ନା? ଏକାଥରେ ହାତ ଉଠିଲେ ହବନି, ଯାହାର ନଜର କରୁଛି। ଏବେ ଆମର ଯିଏ ରାଷ୍ଟ୍ରପତି ଅଛନ୍ତି, ତାଙ୍କ ନାଁ କ'ଣ? ରାଷ୍ଟ୍ରପତିଙ୍କ ନାଁ କ'ଣ? ଦ୍ୱିତୀୟ ଶ୍ରେଣୀ ପିଲା ଜାଣ ଦେଖ, କହ।
ଦ୍ରୌପଦୀ ମୁର୍ମୁ।
ଆ ବଢ଼ିଆ।
ହଁ।
ହଁ।
ଏଇଟା ଧର, କଲମ।
ହଁ, ଯା। ଆଚ୍ଛା, ଆମ ଭାରତର, ଭାରତ ହେଉଛି ଦେଶ, ରାଜ୍ୟ ହେଲା ଓଡ଼ିଶା ନା ନାଇଁ? ଆମ ଭାରତର ରାଜଧାନୀ ନାଁ କ'ଣ?
ଭୁବନେଶ୍ୱର।
ନାଇଁ, ତତେ କହୁଛି ହାତ ଟେକିବ, ଇଏ କହିବ। ବର୍ତ୍ତମାନ ହଁ, ଦେଖୁଛି ନୂଆ ପିଲା କିଏ ନେଇନି। ଆଚ୍ଛା ମା, ତୁ କହ। ହଁ।
ତିନି।
ଭାରତର ରାଜଧାନୀ କହ, ତୁ କହ।
ଭୁବନେଶ୍ୱର।
ଏଇ, ବାବା, ଆଉ କିଏ? ତୁ ନେଇଛୁ?
ଏ ଖାତା ନେଇନି।
କହ।
ଓଡ଼ିଶା।
ଓଡ଼ିଶା।
ତାହେଲେ ରଖ, ଆଉ କିଏ? ରୁହ, ସେ ଲାଇନ୍ ଯାଉଛି। ରହ। କିଏ? ତୁ ନେଇଛୁ ଖାତା ପାଇଲୁନି? କହ।
ଭୁବନେଶ୍ୱର।
ଆଉ କହ, ତୁ କହ।
ସେ ନେଇଛି।
ନୂଆଦିଲ୍ଲୀ।
ଦେ, ତୁ ନେଇଥିଲୁ ଖାତା?
ହଁ, ନେଇଛି।
ଦେ ତ। ତାହେଲେ ଭାରତ ରାଜଧାନୀ ହେଲା କିଏ?
ନୂଆଦିଲ୍ଲୀ।
ନୂଆଦିଲ୍ଲୀ।
ଇଏ ଭଲ ପଢେ।
ହଁ, ଠିକ, ଭଲ ପଢୁଛୁ।
ତୃତୀୟରେ ପଢୁଛି, ଭଲ ପଢୁଛି।
ହଁ।
ତା ବୋଉ ପଢୁଛି ସବୁ ତାକୁ।
ଆଉ ଟିକେ କଷ୍ଟ ପ୍ରଶ୍ନ ହବ।
ସ୍କୁଲରେ ଧୀର ସ୍ଥିର।
ରଖ, ହାତ ପକେଇ ଦିଅ ହାତ। ଟିକେ କଷ୍ଟ କଷ୍ଟ ପ୍ରଶ୍ନ ହବ।
ଯେ ଆମ ଭାରତର ପ୍ରଥମ ରାଷ୍ଟ୍ରପତି କିଏ ଥିଲେ? କୁହ, କହୁନୁ, କହ।
ହରେକୃଷ୍ଣ ମହତାବ।
ନାଇଁ, ଆଉ କିଏ କୁହ, ଭାବି କୁହ, ସମୟ ଦଉଛି। ପ୍ରଥମ ରାଷ୍ଟ୍ରପତି କିଏ ଥିଲେ? ବର୍ତ୍ତମାନ ତ ଦ୍ରୌପଦୀ ମୁର୍ମୁ ଅଛନ୍ତି। ପ୍ରଥମ ରାଷ୍ଟ୍ରପତି କିଏ ଥିଲେ? କିଏ ଜାଣିଛ? ନାଇଁ, ଡକ୍ଟର ରାଜେନ୍ଦ୍ର ପ୍ରସାଦ ଥିଲେ ଆମର ପ୍ରଥମ ରାଷ୍ଟ୍ରପତି। ଆଚ୍ଛା, ଠିକ ଅଛି। ଏଟା ପ୍ରଥମ ଶ୍ରେଣୀ ପିଲା କହିବ ଯେ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ? ଏ ଚତୁର୍ଥ ପିଲା, ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ?
ନେଇଛି।
ନିଶ୍ଚିତ ଦ୍ୱିତୀୟ ହେଇଯାଉଛି।
ଆଉ କିଏ?
ହଁ। ଏ ଚାରି ଜଣ କୁହ, ପ୍ରଥମ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ସେ କିଏ ଅଛନ୍ତି? ମୁଖ୍ୟମନ୍ତ୍ରୀ
ଜାଣିଛୁ?
ଯିଏ ନେଇଛି ଛାଡ଼, ଯିଏ ନେଇଛି, ଯିଏ ନ ନେଇଥିବା ଲୋକ ପିଲା ହାତ ଉଠେଇଲ।
ଦ୍ୱିତୀୟ କ୍ଲାସରେ କହୁନା।
ଦ୍ୱିତୀୟ ଶ୍ରେଣୀର କିଏ ନ ନେଇଛି?
ଯେ ନ ନେଇଛ ଯେ
ଦ୍ୱିତୀୟ ଶ୍ରେଣୀ, ଦ୍ୱିତୀୟ ଶ୍ରେଣୀ, ତୃତୀୟ ଶ୍ରେଣୀ କିଏ ପାଇନା ସେଇ ହାତ ଟେକ। ତୁ ନେଇନୁ?
ଏ ଗଣେଶ ଭାଇ
ହୁଁ, ପାଠ କେତେ ସୁନ୍ଦର କିଛି ନାହିଁ ତାର।
ଆଉ ଦ୍ୱିତୀୟରେ କେହି ହାତ ଟେକିନା? ସେଇ ଗୋଟେ ପିଲା ଟେକିଛି।
ହୁଁ, ସେ କୋଉ ହେଲେ ଗୋଟେ।
ହଁ, କହ।
ନବୀନ ପଟ୍ଟନାୟକ।
ହଁ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ନିଅ।
ଜେଜେ।
ବୋଲ।
ଅରୁଣ ନାୟକ ଦେଇଦେଲେ ମତେ ହେଇଗଲା।
ହେଇ।
ସେ ତୁ ଖାଲି ଯୁକ୍ତି କରିଦେ।
ସେ ଛଅଟା ନେଲେ ବି ଦିଆ।
ତୁ ତ ଘରକୁ ଯିବ, ଶହେ ଖାତା ଥୁଆ ହେଇଛି ନା? ବାପା ଦୋକାନ, ତୋର କଣ ଅଭାବ ଅଛି? ଦିଆ ହବ। କହ, ପ୍ରଶ୍ନ ଉତ୍ତର ତ ଦେଇପାରୁନୁ, ବାବୁ କେମିତି? ବସ। ଆଉ ଟିକେ ତମ ପାଇଁ ଚତୁର୍ଥ ପଞ୍ଚମ ପାଇଁ ସହଜ ହବ। ଆମ ଦେଶର ଜାତୀୟ ପଶୁ କିଏ?
ଏ, କହିଦେଲ ହାତ ଟେକି।
ଛାଡ଼, ଏଟା ତ ଶୁଭ କିନ୍ତୁ କହିଦେଲ, କାହାକୁ ଦେଇଗଲାନି।
କାହାକୁ ଦେଇଗଲାନି।
ଏବେ ଆଉ ଟିକେ ବସ। ଯିଏ କହିବ ହାତ ଟିକେ ଆମେ କହିଛୁ।
ଏଇ ଆଣ୍ଠୁ ତ ବସ।
ହାତ ଟିକେ ଆମେ କହିଛୁ।
ବସ।
ଏଟା ଛାଡ଼, ଏ ତ ଉତ୍ତର ଗଲା, ସବୁ ଏକାଥରେ କହିଦେଲ। ଯେ ଜାତୀୟ ପକ୍ଷୀ କିଏ?
ହଁ, ତେରିକା।
କହିବନି କେହି।
କହିବନି କେହି।
ହଁ, ଛାଡ଼, ତମେ ମୁଁ କହିଛି ନୀରବରେ ଯେ ହାତ ଟେକିବ ମୁଁ ତାକୁ ପଚାରିବି। ବୁଝି ହଉଛି ନା? ଆମ ଜାତିର ପିତା କିଏ?
ନା।
ଆରେ ସେ କହ, କହ। ହଁ?
ଠିଆ।
ଏଇ ସେଇ ଟିକେ ସେ ପୁଅ
ନାଇଁ ନାଇଁ, ଏଟା ତ ଠିକ କହିଲାନି। ଏ ତ ଭୁଲ, ଭୁଲ, ଏ ଉତ୍ତର ଭୁଲ।
କିଏ ସେ?
ଆଉ କିଏ?
ମହାତ୍ମା ଗାନ୍ଧୀ।
ଏ ତ ଭୁଲ। ଆଉ କିଏ ଜାଣିଛ? ଆଉ ଠିକଟା କିଏ ଜାଣିଛ କହ।
ମହାତ୍ମା ଗାନ୍ଧୀ।
ମହାତ୍ମା ତ ସେ କହୁଛି, ଆଉ କଣ ଜାଣିଛ କିଏ? ହଁ ହଁ, ମହାତ୍ମା ଗାନ୍ଧୀ। ଜାତିର ପିତା ହଉଛନ୍ତି ସେ ଆମକୁ ସ୍ୱାଧୀନତା ଦେଇଥିଲେ। ନାଇଁ ନାଇଁ ନାଇଁ, ସେ ତ ପାରିବ।
ହଁ, ପାରିବେ ପାରିବେ।
ହଁ, ଠିକ।
ନାଇଁ ନାଇଁ, ଏତେ କଷ୍ଟ
ଜାଣିଛନ୍ତି ସେ, ପାରିବେ।
ଏତେ କଷ୍ଟ ପାରିବ।
ହୁଁ, ସେ ଜାଣି।
ସମସ୍ତେ ଜାଣିଛନ୍ତି, ଥାଉ, ହାତ ପକା। ସେ ଜାଣିଛନ୍ତି, ଜାଣିଛନ୍ତି।
ଆଚ୍ଛା, ପ୍ରଥମ ଶ୍ରେଣୀ ପିଲା କହିବ, ତାପରେ ଦ୍ୱିତୀୟ କହିବ। ଇନ୍ଦ୍ରଧନୁରେ କେତେଟା ରଙ୍ଗ ଥାଏ?
ହାତ ଟେକିବ।
ହାତ ଟେକିବ। ଇନ୍ଦ୍ରଧନୁରେ କେତେଟି ରଙ୍ଗ ଥାଏ? ସେ ନେଇଛି?
ନେଇଛି।
ହଁ, ନାଇଁ, ନେଇନୁ, ନେଇନୁ। ହଁ, ଯିଏ ନ ନେଇଛି କହ, କିଛି ରଙ୍ଗ ନାଁ ଜାଣିଛୁ?
ସାତଟି।
ହଁ, ଦିଅ ତା ପ୍ରଶ୍ନ ଉତ୍ତର ଦେଇ ନେ। ତାହେଲେ ସାତଟି ରଙ୍ଗ ଇନ୍ଦ୍ରଧନୁରେ ଅଛି ନା ନାଇଁ? ମନେ ରଖ। ମ୍ୟାଡ଼ାମ, ଗୁରୁମା କହୁଛି ବାଘ ନିଶ ହନାଲ।
ଗୁରୁମା।
ଆଉ ହେଇଛି।
ବୁଝେଇଦେବେ। ବାଘ ନିଶ ହନାଲ।
ଯା।
ଏଇ ବାଘ ହଁ, ବାଘ ନିଶ ହନାଲା ସବୁ ଅକ୍ଷରରେ ସେ ରଙ୍ଗ ସବୁ ଅଛି।
ମୋର ଅଛି।
ଗୁରୁମା କାଲି କହିଦେବେ, ସବୁ ମୁଖସ୍ଥ କରିଦେବ। ହଁ, ଭଲ କଥା। ଆଉ ଗୋଟେ ପଚାର, ଅତି ସହଜ। ଆଚ୍ଛା, ଆମର ବର୍ଷକ କେତେ ମାସ?
12 ମାସ।
ଓହୋ।
ହଁ, ଠିକ ଅଛି, ଠିକ ଠିକ ଠିକ, 12 ମାସ।
କହିଦଉଛି।
ହଁ, ନା, ଠିକ ଅଛି, ଠିକ ଅଛି। ଯେ 12 ମାସ ଯେ, କିନ୍ତୁ ଶେଷ ମାସ ନା କଣ? କିନ୍ତୁ ଶେଷ ମାସ ଯେ ନ ନେଇଛି, ଶେଷ ମାସ।
ହାତ। ସେ ପଛ ପିଲା।
ବର୍ଷର ଶେଷ ମାସ ନା କଣ? ହଁ, ଏ ପିଲା। ନାଇଁ ନାଇଁ, ଓଡ଼ିଆରେ ମାସ କହୁଛି ମୁଁ, ଇଂଲିଶ ମାସ କହୁଛି। ଓଡ଼ିଆରେ ଆମର କେତେ ମାସ? 12 ମାସ। ଶେଷ ମାସ ନା କଣ?
ଇଏ ନେଇଛି, ତୁ ନେଇନୁ, କହ।
ଚୈତ୍ର।
ବଢ଼ିଆ ବଢ଼ିଆ, ତାଳି ମାର।
ଓଡ଼ିଆ ଓଡ଼ିଆ କହିବା ଭାରି କଷ୍ଟ। ନେ।
ଆଉ ଟିକେ ସହଜ ପ୍ରଶ୍ନ ଅଛି, ଯିଏ କହିବ ନେଇଯିବ। 1 ଲକ୍ଷରେ ଏକରେ କେତେଟା ଶୂନ ଦେଲେ 1 ଲକ୍ଷ ହବ? କହ କହ। ଏ ତୁ କହିପାରିବୁ, କହ।
ନା, ସିଏ
କହ, କହୁ କହୁ କହ।
1 ଲକ୍ଷ।
1 ଲକ୍ଷ ଯେ ଏକରେ କେତେଟା ଶୂନ ଦେଲେ କହ।
ବ। ଆଉ ସେ ପିଲା
ଯିଏ ନେଇନାହାନ୍ତି, ତୁ ନେଇନୁ।
ପିଲାମାନେ ଏଇଭଳିଆ କରନ୍ତି।
ହଁ, ଏଇ କହ କହ, ହଁ, ତୁ କହ।
ତିନିଟା।
ବ, ଆଉ କିଏ?
1 ଲକ୍ଷ।
ଚାରିଟା।
ର।
ତମେ ପଚାରେ।
ଏ, ଗଗୁ କହିଲୁ, ଗଗୁ କହ।
ସେ ବହୁତ ନେଲାଣି ନେଲାଣି।
ଚାରିଟା।
ଆଚ୍ଛା, ଗୁଡ, କହ। ହଁ, ଦେ ରହ, ତୁ ନେଇଛୁ।
ନେଇଛି। ସେ ଝିଅ କହୁନୁ
କହ।
ଛଅଟି।
ବ, ଆଉ କିଏ? ହଁ, କହ।
ଛଅଟି।
ହଁ, ଆଉ କିଏ?
ପ୍ରତିଜ୍ଞା ନେଇଛି ସେ କଣ?
ହଁ।
ରାଜା ଇଏ କହିଛି କଣ?
ତୁ କହ, ତୁ କହ। ସେ ଯୋଉ ହାତ ଟେକିଛି ସେ ସେ
ଆଉ
ରାଜା ବି ନେଇଯାଇଛି।
ହଁ, ସେ ପିଲା ଯେ ହାତ ଟେକିଛି।
ନା ନା, ଏ
ଇଏ ନେଇନି।
ପାଞ୍ଚଟି।
କହିଲୁ, ତୁ ଡାକିକି କହ।
ଡାକ, ଏକ ଦଶ କରି ଡାକ।
1 10 6,000 ଅୟୁତ ଲକ୍ଷ।
ହଁ।
ଏ କୁଇଜରେ ଯାଇଥିଲା ଆମର ପଟାମୁଣ୍ଡେଇ କାଲି ପରୀକ୍ଷା।
ଏକରେ ପାଞ୍ଚଟା ଶୂନ ଦେଲେ 1 ଲକ୍ଷ ଦିଅ ତାକୁ।
ଏ ସିରିଆ ନା ନାଚୁନି, କାଲି ଆମର କୁଇଜରେ ପାଇକି ଯାଇଥିଲା କାଲି ପଟାମୁଣ୍ଡେଇ।
ହଁ, ଏକରେ ପାଞ୍ଚ।
ଆଉ ଏତେ ପିଲା ପ୍ରାଇଜ ପାଇଗଲେଣି।
ହଁ, ସବୁ ଦେଇ ଦେଇଥିବ ନା।
ହଁ, ଉଠ ଉଠ, ଯା ଯା।
ଉଠ ଯା। ହଁ, ଆଉ ସେଇଭଳି 1 କୋଟିରେ କେତେଟା ଶୂନ? କହ କହ।
ଛଅଟି।
ଆଉ କିଏ? କହୁନୁ।
ସାତଟି।
ହଁ, ଦିଅ, ଦିଅ, ଦିଅ।
ନେ ଆ।
ତରବର, ସବୁ କଥାରେ ତରବର।
ହଁ, ତରତର ହେଇଯାଉଛି ସେ।
ସବୁବେଳେ ତରତର, ସେଇ ତରତର କରି କରି ସବୁ କରୁଛି ଭୁଲ ସବୁବେଳେ।
ହଁ।
ହଉ, ଉଠ ଉଠ ଉଠ, ଯା ଯା।
ବସ ବସ। ଆମ ଭାରତ ଜାତୀୟ ସଙ୍ଗୀତ ନାଁ କଣ?
ସବୁ
କହିଲେ
ଆଗୁତୁରା।
ବଢ଼ିଆ ବଢ଼ିଆ। ଜନଗଣ ମନ ଅଧିନାୟକ ଜାଣିଛ ତ? ହଁ, ଏଟା ଜାତୀୟ ସଙ୍ଗୀତ। ହଁ, ଏଟା ପାରିବ।
ହଁ, ପଚାର କଥା ପଚାର, ଦେଖିବା।
ଆଚ୍ଛା, ଆମର ସବୁଠାରୁ ସଂସାରରେ ସବୁଠାରୁ ବଡ଼ ଧନ କିଏ? ବଡ଼ ଧନ।
ଭାବି କୁହ, ଭାବି କୁହ, ସବୁଠୁ ବଡ଼ ଧନ କିଏ?
ସୁନା ଅଛି, ଟଙ୍କା ଅଛି, ଏମିତି ବହୁତ ଅଛି।
ସେଇ ପିଲାଟି ପାଇନି।
ସେ ଯୋଉ ବଡ଼ ପିଲା, ସେ କହ, ସେ ଆନନା ପୁଅ କହ।
ହଁ, ଆୟୁଷ ପାଣି କହ।
ବିଦ୍ୟା।
ବଢ଼ିଆ। ବିଦ୍ୟା ଅଟେ ଭାରତ କରେ। ଦିଅ।
ସେଇଠି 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 ଗୋଟିଏ ହେଇକି ଯା।
ହଁ, ସେଇ ଗୋଟେ ଗୋଟେ।
ଯା।
ଆଚ୍ଛା କୁହ, ସବୁଠାରୁ ବଡ଼ ଦାନ କଣ କହ।
ବିଦ୍ୟାଦାନ।
ଆରେ ହଁ, ବଢ଼ିଆ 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 ବଢ଼ିଆ।
କୁନ୍ଦେଇ
ହଁ, ବଢ଼ିଆ ବଢ଼ିଆ। ତାହେଲେ ସେ ଯୋଉ ବିଦ୍ୟା ବଡ଼ ଦାନକୁ କିଏ ଦିଅନ୍ତି? ତାହେଲେ ଗୁରୁମା କେତେ ବଡ଼? ମୁଁ ଆଜି ଗୋଟେ ଗୁରୁମା ଉପରେ ଛୋଟିଆ କାହାଣୀ କହୁଛି, ହେଲା କି? ଶୁଣିବ, ତାପରେ ପ୍ରଶ୍ନ ପଚାରିବ। ଥରେ ପଞ୍ଚମ ଶ୍ରେଣୀରେ, ଏବେ ସିନା ହେଇଗଲା, ସରକାର କରିଦେଇଛନ୍ତି, ଗୋଟେ ଡ୍ରେସ୍ ମଡ଼ଉଛ, ଏକା ଭଳି ଲାଗୁଛ ନା ନାଇଁ? ଏଥିରେ ଧନୀ ଗରିବ କେହି ବଡ଼ ଜଣାପଡ଼ୁନି, ସମସ୍ତେ ସମାନ ଲାଗୁଛି। ଏଇଟା ବଢ଼ିଆ କଥା। ସେତେବେଳେ କିନ୍ତୁ ଧନୀ ଲୋକର ପିଲା ଧନୀ ଡ୍ରେସ୍ ମଡ଼େଇକି ଆସୁଥିଲା, ଗରିବ ଲୋକର ପିଲା ଗରିବ ଡ୍ରେସ୍ ମଡ଼େଇକି ଆସୁଥିଲା। ସେ ପଞ୍ଚମ ଶ୍ରେଣୀରେ ଯେଉଁ ପିଲା ପଢ଼ୁଥିଲେ, ତା ଦେହରେ ଧନୀ ଘର ପିଲା ଥିଲା। ସେ ତା ବାପା ତା ପାଇଁ ଗୋଟେ 5000 ଟଙ୍କାର ଘଣ୍ଟାଟେ ଦେଇଥିଲେ। ସେ ଘଣ୍ଟାଟି ତାର ପିନ୍ଧିକି ଆସିଲା। ଯେତେବେଳେ ତୁମର ଖାଇବା ପିଇବା ହେଉନି ରିସେସଟା, ସେ ସେତେବେଳେ ତା ଡେସ୍କ ଉପରେ ଥୋଇ ଦେଇକି ତାର ଖାଇବା ପାଇଁ ଯାଇଛି। ଯେତେବେଳେ ଫେରିକି ଆସିଲା ବେଳକୁ ଦେଖିଲା ବେଳକୁ ତା ଘଣ୍ଟାଟି ନାହିଁ। ତା କାହାକୁ ପଚାରିବ? ଗୁରୁମାକୁ ପଚାରିଲା, ଗୁରୁମା, ମୋ ଘଣ୍ଟାଟା ଟେବୁଲ ଉପରେ ରଖିଥିଲି ଡେସ୍କ ଉପରେ, କିଏ ନେଇ ଯାଇଛି। ତାହେଲେ ଗୁରୁମା କ'ଣ କରିଥାନ୍ତେ ସେତେବେଳେ? ସମସ୍ତଙ୍କୁ ଡାକି ପଚାରିଥାନ୍ତେ, ତୁ ନେଇଛୁ କି, ତୁ ନେଇଛୁ? ସେମିତି କଲେନି। ଗୁରୁମା କହିଲେ, ଠିକ୍ ଅଛି, ମୁଁ କେତେଟା ରୁମାଲ ମଗେଇ ଆଣିଲେ। ଧର ତମ ପିଲା ଆଜି ଅଛ 30 ଜଣ କି 40 ଜଣ, ସେଇଭଳି ରୁମାଲ ତାଙ୍କ ମଗେଇଦେଲେ।
ସବୁ ପିଲାଙ୍କ ଆଖିରେ କ'ଣ ବାନ୍ଧିଦେଲେ? ରୁମାଲ ବାନ୍ଧିଦେଲେ, ହେଲା ନା ନାଇଁ? ଅର୍ଥାତ୍ ଯାହା ପାଖରୁ ଘଣ୍ଟା ବାହାରିବ କେହି ଦେଖିବେନି ନା ନାଇଁ? ଏଇଆ ତ କାହିଁକି ଜାଣିବେ ଯେ ପ୍ରଭୁପାଦ ଚୋରି କରିଛି ବୋଲି? ତାଙ୍କ ବି ମନ ଦୁଃଖ ହେବ ନୁହଁ? ତେଣୁ ସେ ଚାହିଁଲେ ଯେ କେଉଁ ପିଲା କେମିତି ନ ଜାଣୁ। ତେଣୁ ସମସ୍ତଙ୍କ ଆଖିରେ ବାନ୍ଧି ଦେଇକି ସେ ଜଣ ଜଣକୁ ଡାକିଲେ। ସମସ୍ତଙ୍କୁ ଯେତେବେଳେ ଡାକି ସାରିଲେ, ଘଣ୍ଟାଟା ପାଇଗଲେ ନା ନାଇଁ? ଘଣ୍ଟାଟା ପାଇଗଲେ। ସେ ପିଲାକୁ ଡାକି ଘଣ୍ଟା ଟିକେ ଦେଇଦେଲେ ନା ନାଇଁ? ଏଇ ଯେଉଁ ପିଲାମାନେ ସବୁ ଆଖି ବନ୍ଧା ହେଇଥିଲା, ତାଙ୍କ ମନରେ ପ୍ରଶ୍ନ ଆସିନଥିବ, କିଏ ନେଇଥିଲା, କିଏ ନେଇଥିଲା? ପ୍ରଶ୍ନ ଆସିବନି? ସମସ୍ତେ ଜାଣିବାକୁ ଚାହିଁବେନି? କିନ୍ତୁ ସବୁଠାରୁ ଡରୁଥିଲା କିଏ ନା ଯେ ଘଣ୍ଟା ନେଇଛି। ସେ ଯେ କ'ଣ ଜାଣିଲା ଯେ ଗୁରୁମା ଘଣ୍ଟା ମୁଁ ନେଇଛି ବୋଲି ଗୁରୁମା ଜାଣିଦେଲେ ନା ନାଇଁ? ଜାଣିଦେବନି? ସେ ଡର ମାରିଲା, କାଳେ ଗୁରୁମା ମନା କହିଦେବେ କି ଏତେ ପିଲା ଭିତରେ ମୋତେ ଲାଜ ହେବ। ସେଦିନ କିନ୍ତୁ ଗୁରୁମା କହିଲେ ନାହିଁ। ଦ୍ୱିତୀୟ ଦିନ ଡରି ଡରିକା ଆସିଲା ବି, ଗୁରୁମା କହିଲେ ନାହିଁ। ଏମିତି ମାସେ ପଳେଇଲା ବି, ଗୁରୁମା କହିଲେ ନାହିଁ। ସେ ପିଲା ମନରେ ଡର ପଶିଗଲା ଯେ ମୁଁ ଚୋରି କରିବା ଦ୍ୱାରା ମୋତେ ଏତେ ଡର ଲାଗୁଛି, ମୁଁ ଆଉ ଜୀବନରେ ଚୋରି କରିବି ନାହିଁ। ଏମିତି ପଢ଼ୁ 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 ପୁରା ତାର ଦଶମ ପାସ୍ କରିକି ପଳେଇଲା। ଗୁରୁମା ବି କହିଲେ ନାହିଁ। ହେଲା ନା ନାହିଁ? ତାପରେ ଥରେ ଏମିତି ସେ ସ୍କୁଲକୁ କଲେକ୍ଟର ବା ଜିଲ୍ଲାପାଳ ଆସିଥିଲେ। ଜିଲ୍ଲାପାଳ କାହିଁକି ଆସନ୍ତି ନା କେମିତି ପଢ଼ାପଢ଼ି ହେଉଛି, ସ୍କୁଲ ଅବସ୍ଥା ଦେଖିବାକୁ ଆସନ୍ତି, ହେଲା ନାହିଁ? ଜିଲ୍ଲାପାଳ ଆସିଲା ମାନେ ବହୁତ ପୋଲିସ ଆସିଲେ, ନାଲି ଗାଡ଼ିରେ ଆସିଲେ। ସେତେବେଳେ ସବୁ ସାର୍ କ'ଣ ହେଲେ? ସବୁ ପ୍ରସ୍ତୁତ ହେଇଗଲେ, ପିଲାଙ୍କୁ ପଢ଼େଇଲେ ଭଲ ଭାବରେ, ପରିଷ୍କାର ପରିଚ୍ଛନ୍ନ କରିଦେଲେ କ୍ଲାସ୍। ସମସ୍ତଙ୍କ ନଖ ସବୁବେଳେ ସବୁଦିନ ନଖ କାଟିକି ଆସିବେ, ଦେଖନ୍ତି ବି କଲେକ୍ଟର, ଏ ପିଲା ଖାଉଛନ୍ତି, ତାଙ୍କ ହାତରେ ନଖ ଅଛି କି?
ତମର ଦେଖା ହଉଛି?
ହଁ, ଏଇଟା ମ୍ୟାମ୍ ଜାଣୁଛନ୍ତି, କରିଦେଇଥିବେ, ବୁଝିଗଲା। ତାପରେ ସବୁ ଦେଖିଲେ ଠିକ୍ଠାକ୍ ଅଛି। ତାପରେ ସିଏ ଅଫିସରେ ଯେତେବେଳେ ଟିଫିନ୍ କରିସାରିଲେ, ସେ କହିଲେ, ମୁଁ ଟିକେ ମନୋରମା ମ୍ୟାମ୍କୁ ଦେଖା କରିବା ପାଇଁ ଚାହୁଁଛି, ଯେ ଗୁରୁମା ମନ। ସେ ଡରିଗଲେଣି ଯେ ମ୍ୟାମ୍ ଯେ ସେ ବି ଅଛନ୍ତି, ଯେ କଲେକ୍ଟର କାହିଁ ମୋତେ ସେ ଚାହୁଁଛନ୍ତି ଦେଖା କରିବା। କହିଲେ, ନାଇଁ ନାଇଁ, ମୁଁ ଯେତେବେଳେ ଦେଖା କରିବି ଆଉ କେହି ସେଟା ରହିବେ ନାହିଁ। ସେ ଡରୁଥାନ୍ତି ଯେ ବୋଧେ ମୁଁ ପାଠରେ ଭୁଲ କରିଛି। ତାପରେ ଗୋଟେ ଘରକୁ ତାଙ୍କୁ ଡାକିକି ନେଲେ। କଲେକ୍ଟର ଗଲେ, ଆଉ କିଏ?
ଗୁରୁମା।
ଗୁରୁମା ଗଲେ। ସେ କଲେକ୍ଟର କ'ଣ କଲେ କି ଆଣ୍ଠେଇକି ପାଦକୁ ଧରିକି ହାଉଳି ଖାଉଲେ, କହିଲେ, ଗୁରୁମା, ମୋତେ କ୍ଷମା କରିଦିଅ। ଆରେ ବାପା, ମୁଁ ତୋତେ କ'ଣ କ୍ଷମା କରିବି? କାହିଁ କ୍ଷମା କରିବି?
ଜାଣିପାରିଲେନି ତ ମନେ।
ନା, ମୋ ନାଁ ହେଉଛି ସୂର୍ଯ୍ୟ, ମୁଁ ପଞ୍ଚମରେ ପଢ଼ିଥିଲି ଆଉ ସେଦିନ ମୁଁ ଘଣ୍ଟା ଚୋରି କରିଥିଲି, ଆପଣ ଜାଣିଥିଲେ। କହିଲେ, ବାପା, ମୁଁ ବି ଜାଣିନଥିଲି, କାହିଁକି ନା ମୁଁ ସେଦିନ ବି ଆଖିରେ ରୁମାଲ ବାନ୍ଧି ଦେଇଥିଲି।
ମୁଁ ବି ଆଖିରେ ପଟି ବାନ୍ଧିଥିଲି।
ମୁଁ ବି ଜାଣିବାକୁ ଚାହୁଁନଥିଲି ମୋ ପୁଅ ଝିଅ କିଏ ଗୋଟେ ଚୋର ବୋଲି। ମୁଁ ବି ତମର ଭଳିଆ ସେଦିନ ରୁମାଲ ବାନ୍ଧି ଦେଇଥିଲି, ବହୁତ କାନ୍ଦିଥିଲି। ତାହେଲେ ଏଇଭଳିଆ ମନୋଭାବ ଯାହାର ଥାଏ ସେ ଗୁରୁମା ନା ନାହିଁ? ସେ ଚାହାନ୍ତି କି ଆମେ ଚୋରି କରିବା, ଆମେ ଭୁଲ କରିବା, ବଦମାସ କରିବା।
କିନ୍ତୁ ଯିଏ ଚୋରି କରିଥାଏ ତାଙ୍କ ମନରେ ଅଛି।
ହଁ, ତେଣୁ ଆମେ ଏଥିରେ କ'ଣ ଶିଖିଲେ? ଗୁରୁମା କେତେ ବଡ଼ ଠାକୁର ଭଳିଆ ନା ନାଇଁ? ସେ ଚାହୁଁଛନ୍ତି, ଚାହାନ୍ତି କାହାକୁ ଚୋରି କରିବା, ଧରେଇଦେବା, କାହାକୁ ମାରିବା ଚାହାନ୍ତି? ସବୁବେଳେ ଚାହାନ୍ତି ମୋ ପିଲା କେତେ ଭଲ ମଣିଷ। ବୁଝିହେଲା? ଭଲ କଥାଟା ମନେ ରଖିଲ? ଆଁ, ଏବେ ଗୋଟେ ପ୍ରଶ୍ନ ପଚାରିବ। ଆରେ, ଇଂଲିଶର ଯେଉଁ ବର୍ଣ୍ଣମାଳା, ଆମେ ଇଂଲିଶ ପଢ଼ୁନାହାନ୍ତି, କେତୋଟି ଅକ୍ଷର ଇଂଲିଶରେ?